କମ୍ପାନୀର ପାଇପ ଫାଟି ସୁନା ନଦୀରେ ମିଶିଲା ଲହୁଗୁଣ୍ଡ ମିଶା ପାଣି। ଫଳରେ କେନ୍ଦୁଝର ଜିଲ୍ଲା ଯୋଡ଼ାର ସୁନା ନଦୀ ପାଣି ବହୁ ମାତ୍ରାରେ ବର୍ତ୍ତମାନ ଦୂଷିତ ହୋଇଯାଇଛି। ଆଜି ଯୋଡ଼ା ପୌରପାଳିକା ଅନ୍ତର୍ଗତ 4 ନମ୍ବର ୱାର୍ଡରେ ଅଚାନକ ବିଆରପିଏଲ୍ କମ୍ପାନୀର ପାଇପ ଫାଟି ଲହୁଗୁଣ୍ଡ ମିଶା ପାଣି ବାହାରକୁ ବାହାରିଥିଲା। ଫଳରେ ନିକଟରେ କିଛି ଲୋକଙ୍କ ଦୋକାନ ସମ୍ମୁଖରେ ଏହି ପାଣି ବହୁଥିବା ବେଳେ ପ୍ରବଳ ବେଗରେ ଏହି ଲହୁଗୁଣ୍ଡ ମିଶା ପାଣି ସୁନା ନଦୀରେ ପ୍ରବେଶ କରିଥିଲା। ସୁନା ନଦୀର ଜଳକୁ ଏବେ ବି ଅନେକ ଲୋକ ସ୍ନାନ ପାଇଁ ବ୍ୟବହାର କରୁଥିବା ବେଳେ ନଦୀର ଜଳ ଦୂଷିତ ହେବା କାରଣରୁ ଲୋକମାନେ ଏବେ ଚିନ୍ତାରେ। ଏନେଇ ପ୍ରଶାସନ ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। Bureau report, Odisha Bhaskar.